ଗୁଡ୍ ମର୍ଣ୍ଣିଂ ରାନୁ ଦିଦି।
Good morning.
କ'ଣ କରୁଛୁ କହ?
ଏଇ ମ୍ୟାଗି ଛୁଆମାନେ ଖାଇବେ।
ପିଲାମାନଙ୍କ ପାଇଁ ମ୍ୟାଗି ଚାଲିଛି ଆଉ ହେଇଗଲାଣି ତ?
ଆଉ ଟିକେ ହବ।
ଟିକେ କ'ଣ ମିଳିବ। Hello friends, good morning and welcome back to my another vlog. ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଆଉ ଗୋଟେ ବହୁତ ସୁନ୍ଦର ସ୍ପେଶାଲ ସଣ୍ଡେ ଭ୍ଲଗ୍ ନେଇକି ଆସିଛି। ଆଜି ଆମ ଘରକୁ କିଛି ଗେଷ୍ଟ ଆସିଛନ୍ତି। ଗେଷ୍ଟ ନୁହନ୍ତି, ମୋର ଭଉଣୀମାନେ ଆସିଛନ୍ତି, ମାନେ ମୋ କକାଙ୍କର ଦୁଇ ଝିଅ ଆସିଛନ୍ତି ତାଙ୍କ ପିଲାମାନଙ୍କ ସହିତ। ତ ସିଏ ସଟରଡେ ମାନେ କାଲି ରାତିର ଆସିଥିଲେ, ଶନିବାର ରାତିରେ ଆସିଥିଲେ। ତ ସକାଳୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ଯେତେବେଳେ ଖାଇବନି କି ମ୍ୟାଗି, ସେତେବେଳେ କହିବ। ତ ଯେହେତୁ ସମ୍ ଏଠି ତାର ଭାଇମାନଙ୍କୁ ପାଇଛି, ତାର ମସ୍ତି ଚାଲିଛି। ମ୍ୟୁଜିକ୍ ଲଗେଇ ଦେଇକି ବେଲକନିରେ ଏଠି ଡ୍ୟାନ୍ସ ଚଲେଇଛନ୍ତି, ମ୍ୟୁଜିକ୍ ଚେୟାର ଖେଳୁଛନ୍ତି। ଆଉ କାଲି ରାତିରେ ସେ ଟିକେ ଶୀଘ୍ର ଶୋଇପଡ଼ିଥିଲା, ତ ଏମାନଙ୍କୁ କାହାରିକି ବି ଦେଖିନଥିଲା। ତ ସକାଳେ ଉଠିକି ପୁରା ସରପ୍ରାଇଜଡ଼ ହେଇଗଲା। ତାପରେ ଚଲେଇଛି ତାର ମଜାମସ୍ତି। ସଣ୍ଡେ ବି ଅଛି, ତ ଏଠି ସାଙ୍ଗରେ ସେମାନେ ବସିକି ମ୍ୟାଗି ଖାଉଛନ୍ତି। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଜି ସଣ୍ଡେରେ କ'ଣ ସବୁ ଆଇଟମ୍ ହେଉଛି ଆଉ କେମିତି କ'ଣ ଆଜି ଦିନଟି ଯାଉଛି, ସେସବୁ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏଠି ଆମର ସୁସୁଣ୍ଡି ଶାଗ ବଛା ଚାଲିଛି। ଦେଖିଲ ନା, ବଢ଼ିଆ ଦେଖାଉନି? ଏଗୁଡ଼ା ଆମରି ଘର ଭିତରେ ଅଣ୍ଡା ଦିଅନ୍ତି ଏଇ ପାଛିଆର। ଏଇ ଶାଗ ଗୁଡ଼ା ଚିକି ଭାଉଜ ଜାଣିଥିଲେ ତ? ମମି ଫ୍ରିଜରେ ରଖିଦେଇଥିଲେ ବୋଧେ।
ବିକନ୍ତି ସେ ଲୋକ ଆମ ଗାଁକୁ ନେଇକି ଆସନ୍ତି।
ମମି ଫ୍ରିଜରେ ରଖିଦେଇଥିଲେ ବୋଧେ।
ମୁଁ ବି ଏଇ ଶାଗ କିଣେ ଆମ ଘରେ।
ନା, ଭଲ ଲାଗୁଥିଲା।
ଅପରିଷ୍କାର କିଛି ନଥାଏ ଖାଲି।
କିଛି।
ମୁଁ ବି ଏଇ ଶାଗ ଏଇ ଚାଷ କରୁଛନ୍ତି ନା।
ହଁ, ଭଲ ଲାଗୁଥିଲା। ମମି, ଆଜି ଆଉ ତମ ଝିଅମାନେ ସବୁ ଆସିଛନ୍ତି, କ'ଣ କରିବ କୁହ? ଧରିକି ରଖିଛନ୍ତି ମମିଙ୍କ ହାତର ସ୍ପେଶାଲ। ଏଇଟା କ'ଣ? ଶୁଖୁଆ, ଇଲିଶି ଶୁଖୁଆ। ଇଲିଶି ଶୁଖୁଆ ଧୁଆ ହେଉଛି। କ'ଣ କରିବ? ପରିବା ଦେଇକି?
ହଁ, ମୋ ଝିଅମାନଙ୍କ ନାଗି ସବୁ ଟିଫିନରେ ପୁରେଇକି ରଖିଛି ପରା।
ହଁ, ଇଲିଶି ଶୁଖୁଆ।
ଯେତେବେଳେ ଆସିବେ ଖାଇବେ।
ଏଠି ସବୁ ପରିବା, ଅଦା ରସୁଣ ପେଷ୍ଟ। ଏଇଟା କ'ଣ? ମ୍ୟାଗି। ଆହୁରି ଏଠି ମ୍ୟାଗି ରହୁଛି। ଚલો ଧୁଅ, ଶୁଖୁଆ ଚଡ଼ଚଡ଼ି ହବ।
ସେମାନଙ୍କର
ହବନି।
ଆସିବୁନି, ମିସ୍ କରାହଉଛି ତ ନାଗି।
ଦେଖାଅ ନା, ହାତ ଛାଡ଼।
ଦଶହରା ପାଖରେ ଖିଚେ କରିବ, ଦଶହରା ପାଖରେ ଖିଚେ କରିବ, ସେ ଖିଚେ କରିବ।
ଗୋଟେ ମାଉସୀ ନା? ହଁ, ନେଇଯା। ତା ଗୋଟେ ପାଗଳା କରୁଛୁ, ଆକୁ ନେଇକି ଆହୁରି ପାଗଳା ହେଇକି। ମାଛ ଭଜା। ଏଇଟା କ'ଣ? ଶୁଖୁଆ ଚୁଡ଼ଚୁଡ଼ା।
କାଢ଼ିକି ରଖିଛି ତଳ ପାଇଁ ଏତିକି।
ଶୁଖୁଆ ଚଡ଼ଚଡ଼ି ସ୍ପେଶାଲ ଡିସ୍ ଆଜିକାର, ପଖାଳ ସହିତ। ଏଠି ଧୁଆ ହେଇଛି ସୁସୁଣ୍ଡି ଶାଗ। କୁହ, ଶୁଖୁଆ ଖାଇବ? ଶୁଖୁଆ ଖାଇବ, ବରା ଖାଇବ, ମ୍ୟାଗି ଖାଇବ, ଆଉ କ'ଣ ଖାଇବ? ରୁଟି। ଏଇ ଶାଗ ବି ସୁସୁଣ୍ଡି ଶାଗ ବାକି ହେଇନାହିଁ।
ଏଇଟା କି ସୁସୁନ ଶାଗ?
ହୁଁ, ବଢ଼ିଆ ଲାଗୁଛି ଶାଗଟା। ଆମର ବିରିୟାନୀ ସଜ ସବୁ ଆସିଗଲା। ବର୍ତ୍ତମାନ ବିରିୟାନୀ ହବ, ଚିକେନ ଅଛି। ମମିଙ୍କର ହାତ ତିଆରି ଶୁଖୁଆ ତରକାରୀ କେମିତି ହେଇଛି?
ବଢ଼ିଆ ହେଇଛି।
ବହୁତ ଟେଷ୍ଟି ନା? ହଁ।
ମମି ଶୁଖୁଆ ଫୁକୁଆ ଭଲ କରନ୍ତି।
ଟିକେ ଭଲ।
ଏଠି ମାମାସ୍ ହୋଟେଲର ଚାଲିଛି ରୁଟି କରାହବା। ଏଠି ଅଛି ରୁଟି, କିଛି ହେଇକି ଅଛି। କେରକ ଲାଗୁଛି? ଚୁପ୍, ପୁରା ଚୁପ୍, ଚୁପ୍, ପୁରା ଚୁପ୍। କେହି ଗୋଟେ ଶବ୍ଦ ଉଠିବନି, ଖାସ କରି ତମେ ଶବ୍ଦ ଉଠିବା ଦରକାର ନାହିଁ। ଚୁପ୍। ତମକୁ ଏଇ ଜିନିଷଟା ଏତେ ଭଲ କାହିଁକି ଲାଗେ? Please explain me.
ସୁଖ, ଖୁସି, ଆନନ୍ଦ।
ଖୁଆ ସୋ ଆଉ କିଛି ଏକ୍ସପ୍ଲେନ୍ କରିପାରିବିନି।
ଖରା ଦିନରେ ଖାଆନ୍ତି।
ରଖିଦେ ମୋ ଭିଡ଼ିଓ।
से देखो इस लड़के को, ये सुकुआ खाता है। ये सुकुआ मम्मी का प्लेट।
ତ ଏଇଠି ଆମର ସୁସୁଣ୍ଡି ଶାଗ ବି ରେଡ଼ି ହେଇଗଲା ପଖାଳ ପାଇଁ, ଯେଉଁମାନେ ପଖାଳ ଖାଇବେ। ତା ସହିତ ଶୁଖୁଆ ଚଡ଼ଚଡ଼ି ଆଉ ସୁସୁଣ୍ଡି ଶାଗ। କର ଆନୁଇତି, ବାଇଟ୍ ଦଉନୁ, କେମିତି କ'ଣ ହେଇଛି ଶୁଖୁଆ ଚଡ଼ଚଡ଼ିଟା?
ବଢିଆ ଟେଷ୍ଟ ହେଇଛି।
ବଢ଼ିଆ ହେଇଛି ନା?
ଶାଗ ବି ବଢିଆ ହେଇଛି।
ଶାଗଟା ସବୁଠାରୁ ମୋତେ ସେଦିନ ବି ଭଲ ଲାଗିଲା, ମାନେ ବାଡ଼ି ଶାଗ ନା, ବଢ଼ିଆ।
ଚିକି ଭାଉଜ ଦେଇଥିଲେ।
ଚିକି ଭାଉଜ ଦେଇଥିଲେ।
ପୁରା ନରମ ହେଇଛି।
ହୁଁ, ବଢ଼ିଆ।
ଆଉ ଟିକେ ଆଣି ଖାଇଛି।
ଯାଇ ଅଛି ଚିକେନ୍, ଆକୁ ଏବେ ମ୍ୟାରିନେଟ୍ ହେବ, ଧୋଇ ଦେଇଛି। ଚାଲନ୍ତୁ, ପିଲାମାନଙ୍କର ଇଚ୍ଛା ବିରିୟାନୀ ଖାଇବେ।
ସେଟା ତ ପ୍ରଧାନଙ୍କ ଘର, ସେଟା ଟପରେ ଖାଇବା।
କ'ଣଟା ସବୁବେଳେ ଚିକେନ୍ ମଟନ୍ ବିରିୟାନୀ?
ସବୁବେଳେ ଖାଇବାଟା ଚିକେନ, ମଟନ, ଇଲିଶି ହେଲା, ସେସବୁର ଢିଲା ନାହିଁ।
ଢିଲା ନାହିଁ ନା, ଢିଲା ନାହିଁ ଆମ ଘର। ଆମ ନାତି କହୁଛୁ।
ସେଇଆ। ତମ ନାତି କଥା କାହିଁକି କହୁଛ, କୁହନି।
ଖାଇତେ ଦଉନାହାନ୍ତି, ଟିକେ ଟିକେ ସବୁ ଦଉଛନ୍ତି।
ମୁଁ କହିଲି ତୋର ତ ଜୀବନ।
ଧନିଆ ପତ୍ର ଟିକେ କାଟ।
ହଁ।
ମୁଁ ଆସେ ନେଇକି ତେଲ।
କିସ କାଟିମି?
ତ ଯେହେତୁ ସମସ୍ତଙ୍କର ଇଚ୍ଛା ଥିଲା ଚିକେନ୍ ବିରିୟାନୀ ପାଇଁ, ତ ତାର ପ୍ରିପାରେସନ୍ ଚାଲିଛି।
କିଏ କିଏ?
ଏଇ ଲୁଡି ଫୋନ୍ ମାରିଥିଲା ଏବେ।
ଲୁଡି ନା?
ହଁ, ମୁଁ କହିଲା କେହି ଫୋନ୍ ଉଠାଉନ କେନା କାଲିଠାରୁ।
ନା ମନ ଟିକେ ଛକକୁ
ମୁଁ କହିନି ଆଉ ମୋବାଇଲ କେହି ଧରିନା, ଆମେ ବ୍ୟସ୍ତ
ବ୍ୟସ୍ତ, ଆମର ବ୍ୟସ୍ତ ଅଛି।
ନା, ସିଏ ତା ମନେ ଛୁଟକୁ ଡାକୁଛୁ, ରାନ୍ଧି ଦେଇକି ଆସିଛୁ ତ।
ଆଉ। ହଁ, ମୁଁ ତ ଡାକିନି, ମାନେ ଚାଲି ଆସୁନୁ।
ଆଇଲୁ।
ଡାକି ଦଉନୁ
ମୁଁ ତାକୁ କହିନି, କହିଲା ତମେ ଖାଅ ମତେ। ନା ନା, କହୁଛୁ
ତମେ ପ୍ରୋଗ୍ରାମ କରିବ ବୋଲି ଆମେ ଜାଣିଛୁ ନା, ମନୁ ଆଇଲା ବୋଲି ହଠାତ୍।
କହୁଛୁ ତମେ ଖାଅ ଥାଉ, ଯେମିତି କହି।
ସିଏ କହିବ ମନୁ ଡାକିଦେଲା ପଖାଳ ଖାଇତେ, କହିଲି ଫେର କହିବ ଆଜି ବିରିୟାନୀ ସବୁ କଥା ସେଇଠି ରଖ।
ତୁ ଏତେ ପରିଶ୍ରମ କରିକି ଏତେ ଚୁନଉଛୁ କାହିଁକି? ଅଦା ମଝିରୁ ଦି ଗୋଡ଼ ତ ସବୁ ଗ୍ରାଇଣ୍ଡ ହବ, ହେଇଯିବ।
ଇଏ
ଏ ଦେ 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 ସବୁ। ହଁ।
ଚିକୁ କହୁଛନ୍ତି ତୁ ସେଠି ରହିଯାଉନୁ, ତୁ ତ କହିବୁ ଆଜି ପଖାଳ ଖାଇମି, ଆଜି ବିରିୟାନୀ ଖାଇମି, ଆଜି ମଟନ ଖାଇମି, ସବୁବେଳେ ମାସ ସାରା ଚାଲିଥିବ।
ଏଇ ଧଣିଆ ପତ୍ରଟା ଧୋଇ ଦେଇକି ଅଧା କାଟିଦବୁ।
ଛୁରୀଟା ତ ନେଇଗଲୁ ମୁଁ।
ଚାଲ ଯିବା ଯିବା ବାବା ଯିବା।
ସେଇଠି ସେ ଇଏ ଯୋଉ ଚିକେନଟା ଅଛି, ତାକୁ ଟିକେ ଇଏ କର, ତାକୁ ଆଗେ ବନେଇ ଦେ।
କେଟା?
ଏ ଯୋଉ କିମା ଚିକେନଟା ତାକୁ ଟିକେ ଧୋଇ ଦିଅ।
ହୁଁ, ଯାଉଛି। ସିଏ ପୁରା ସେ ଲାଇଟ୍ର ଆଉ ତମ ମୁହଁ ଦେଖାଯାଉନି। ଦେଖ ଦେଖ କେତେ ନେବି, ଏତିକି ଆଁ ଏତିକି ଥିବ।
ଆଉ ଟିକେ କିସ କରିବ?
ତମ ପୁରା କି ହେଲା ଭଜା ପିଆଜ ଥାଉ।
ଥଣ୍ଡା ହେଇଗଲାଣି।
ଆଳୁଟା ପକେଇଦେମି ନା କିସ କରୁଛ?
ହୁଁ।
ନା ବଡ଼ ବଡ଼ ଏଇଟା କାଟିଦେମି?
ଫ୍ୟାନ୍ଟା ବନ୍ଦ କରିଦବ।
ହୁଁ। ସେଟା କିସ କରୁଛୁ?
ତାଙ୍କର ପେଟ କଥା କହୁଛୁ, ସେ ଟୋଟାଲ ମନା କଲେ।
ସିଏ ପୁରା କହିଦେଲା।
ହଁ।
ମୁଁ କହିଲି ଟିକିଏ ଖାଇଦବ।
ପକେଇଦିଅ।
ସେ ବା କିସ?
ସେଇଥିପାଇଁ ଭଲ ଲାଗିଲାନି।
ଏଟା ପନିର କଲିଜା ପକେଇଲେ ଭଲ ଲାଗେ।
ହୁଁ, ସେଟା କିମା କରନ୍ତି ଯେ, କିମା ନା କ'ଣ? ନେଇଯାଉଛି।
ହୁଁ, ବର୍ତ୍ତମାନ ଆଗେ ତଳେ ଜୁସ୍ଟା ଦେଇଦେବା ନା କିସ?
ତ ଏଇଠି ବିରିୟାନୀ ପାଇଁ ସବୁ ପ୍ରିପାରେସନ୍ ସରିଛି, ବର୍ତ୍ତମାନ ଲେୟର୍ ଦିଆଯିବ। ତ ଲେୟର୍ ପରେ ତାପରେ ଅଧଘଣ୍ଟେ ପରେ ଆମର ବିରିୟାନୀ ପୁରା ରେଡ଼ି ହେଇଯିବ। ତାପରେ ଆମେ ସମସ୍ତେ ମିଶିକି ଲଞ୍ଚ କରିବୁ।
ଚିକେନ ଦେଇଛନ୍ତି।
ଆଉ ଗୋଟେ ଛୋଟ କପଡ଼ା ତ ସେ ବି ଧରିଥିଲେ।
ନା, ବେଶୀ।
ପାଣି ଟିକେ ନଦେଲେ ଅସୁବିଧା ନା।
ଦିଅ।
ପିଆଜଟା, ବିରିୟାନୀ ମସଲାଟା ଖୋଲ। ତମେ ଭୁଲି ପୁରା ଆଳୁ ଯାହାର ହେଲା ଆଳୁ ଉପରେ ଦେଇଦେବ।
ଅନ୍ଧାର ଅଛି।
ଗଲା ଏଟା।
ମୁଁ ଟିକେ ଭିଡ଼ିଓ ନେବ। ଯେଉଁମାନଙ୍କ ପାଟିରୁ ଲାଳ ଗଳୁଛି, ପ୍ଲିଜ୍ ଆମ ପେଟ କାଟିବ, କିଛି କୁହ।
କିଛି ଲାଗିଯାଇଥିବ ପିଟାପିଟି।
ତ ଏଇଟା ଆମର ଫାଇନାଲ୍ ଲୁକ୍। ବିରିୟାନୀ ପୁରା ରେଡ଼ି ଆଉ ସମସ୍ତେ ଆସିକି ବସିଗଲେଣି ଖାଇବା ପାଇଁ। ତ ଚାଲନ୍ତୁ, ଲୁକ୍ଟା ଖାଲି ଦେଖନ୍ତୁ ଆଉ ଟେଷ୍ଟ ତ ବଢ଼ିଆ ହେଇଥିଲା, ଲୁକ୍ ବି ବଢ଼ିଆ ଆସିଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବସିକି ସମସ୍ତେ ସାଙ୍ଗରେ ଏନ୍ଜୟ କରିବା ଆମର ଚିକେନ୍ ବିରିୟାନୀ। ମୁଁ ଆଣେ ହାତ।
ଟିକେ ନଉନା, ଦେଖୁନ।
ମାନେ ସିଝିଛି ନା ଠିକ୍, ସେଇଟା ମୋର କହିବା। ହଁ, ନା ଛୁଆମାନେ ଖାଇବେ। ଡାଡି ଚୁପ୍ ଚୁପ୍ କହୁଛନ୍ତି ସମସ୍ତେ। ମୁଁ ସମସ୍ତଙ୍କ ଟିକେ ନେଇଯାଏ।
ଏକାଥରେ ବସିଯାଅ, ପ୍ଲେଟ୍ ଫ୍ଲେଟ୍ ନେଇ ଖାଇବ। ସାଇ ବାବା, ସାଇ ବାବାର ଗୋଟେ ଫଟୋ ଉଠେଇଲେ, ଫୁଟବଲ ଅଛି ତା ପେଟ।
ସମସ୍ତେ ଏଇଟା ହେଇ
ହାତ ଫାତ ପୋଛିଦବ।
ହଁ, ମମି ସବୁ ଚାମଚ ନେଇ ଆସିଛ ନା?
ସେଆଡ଼ୁ ଘୁଞ୍ଚି ଦେବ, ସେ କଡ଼କୁ ସୁଧା, ସେଇ କଡ଼କୁ ସେ କ୍ଲିପ୍ଟା ଦେ। ସେ ଏଇଠୁ ଥାଉ।
ଆମ ଘର ଆମେ ଘୋଟୁ ଦଉନା।
ଏ ହଉ, ଖା।
ଆଉ ଗୋଟେ ଉପାସ ରହୁଛନ୍ତି।
ଏ ଭାଇ, ମମି ପୁରା ଠିକ କହିଲେ।
ହୋଟେଲ ବାଲାଙ୍କର ଆଜି ବେଶୀ ବେପାର ସବୁ ଚାଲିଥିବ।
ହଁ।
ଆଜି ରବିବାର ପରା।
ସୋମ ସେ ରେଲିଂ ଉପରେ ଚଢ଼ିଯିବ ବୋଧେ।
ତମେ ତିନି ଜଣ ଷ୍ଟିଲ୍ ଆରପାରିକି ବସିବ କିରେ?
ମୁଁ ତ ସେଇଆ କହିଲି, ସୋମ ଚଢ଼ିଯିବ ବୋଧେ। ସେ ତଳ ଭାତ ଗୁଡ଼ା ଛୁଆମାନଙ୍କୁ ଦିଅ, ଭଲ ମାନେ ନରମ ହେଇଥିବ ଆଉ ମାନେ ମାଂସଟା ବାହାରି ଯାଇଛି।
ହେଇନା, ହେଇନା, ହେଇନା। ଦେଇଦିଅ, ଆସନ୍ତୁ।
ହଉ ରହ, ମୁଁ ଆଣୁଛୁ। ଆଉ ତ ମମି, ମୁଁ ସେଇଟା ଦେଖିନଥିଲି। ହଁ, ବଢ଼ିଆ ହେଇଛି।
ଛୋଟ ଛୋଟ ବାସନ କଲେ ନା।
ନା, ସେ କହିକି ସେ ଦୋକାନୀ ପାଖରୁ ଆଣିଛନ୍ତି ସେମିତି।
ଡାଡିଙ୍କର ଏଇଟା ନା?
ମୁଁ ତାକୁ ନେଇଯାଏ, ନହେଲେ ସେ ଟାଣି ପକେଇବ।
ଧରିପାରିବିନି।
ଏଇ। ଚିକେନ ଗଞ୍ଜର ଅଛି ଯଦି କାଢ଼ିକି ଦିଅ ଛୁଆ।
ଏଇଟାର ଆଉ ଟିକେ ଦେଇଦେବ କି?
ସମସ୍ତେ ଖାଉଛନ୍ତି ନା ବାପା? ସମସ୍ତେ ଖାଉଛନ୍ତି। ଦେଖ, ଭାଇମାନେ ଖାଉଛନ୍ତି ସମସ୍ତେ। ସେ ଅନେଇଛି ଦେଖ କେମିତି, କ'ଣ ଏଇଠି ଚାଲିଛି। ତ ଏଇଠି ପିଲାମାନେ ସବୁ ସାଙ୍ଗ ହେଇକି ଖାଉଛନ୍ତି। ହୁଁ, ର ବାପା, ହଲାନି ଧନ। ହୁଁ, ହେଇଛି।
ପାଣି ଜୋରେ, ଥଣ୍ଡା ପାଣି।
ଏଇଟା ଗରମ ଅଛି, ସେଟା ଥଣ୍ଡାଟା।
ମା, ଏଟା ପୁରା ଗରମ। ଏଇ ଗାଡ଼ି କେତେ ନଉଛୁ? ମୋ ମାମାର ଖାଲି ହାଇ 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 ହାଇ।
ମୁଁ ଝାଳ ହେଇଛି।
ମୁଁ ଦେବି। ନା ନା, ତମେ ହାତ ହବନି। ନା ନା, ଏଟା ଶୁଣ, ତମେ ହାତ ଏମିତି ସବୁ କନି।
କଣ ଚାଲିଛି ବାବା?
ବେଲା ହଉଛି।
ବାବା ଗେଲ, ବାବା ଗେଲ ହଉଛୁ। ହଉ ଆ ଆ ଆ, ମୋ ପାଖକୁ ଆ। ଭାଇମାନଙ୍କ ଟିକେ ଭିଡ଼ିଓ କରିଦେବା। ଏଇଠି ସବୁ ଶୋଇଛ, ସବୁ ଶୋଇଛ ଦେଖ। ହ୍ୟାଲୋ ଗାଇଜ୍, ବାବରେ।
Hello guys. Hello guys. Hello guys. What's up? What's up? What's up, guys? What's up, guys? Hello guys.
ହଉ, ତମମାନଙ୍କୁ ଆଜି ବିରିୟାନୀ କେମିତି ଲାଗିଲା?
Wonderful. Yummy. Wonderful. Wonderful.
ହଉ, ଶୁଅ ଏବେ ଚୁପଚାପ ପୁରା ଧୀର ଧାର କିନା। ଭଲ ପିଲାରଙ୍କ ଶୁଅ, ଉଠିଲେ ଖେଳିବ ହେଲା। ଏବେ ସବୁ ଶୋଇଯା।
ପଳେଇବା।
ନା ନା, ତମେ ଆଜି ରହିବ।
କାଲି ଯିବ ନା?
ହଁ, କାଲିକି ଯିବ ଆଜି। ସାର୍ଥକ, ତମେ ତ ବିରିୟାନୀ ଖାଇଲନି।
ଖାଇନି।
ଖାଇଛି ଏଇ ପିଲାଟା, ତମେ ମାନେ କେହି ଖାଇନ ନା ବାପା?
ପିଲାଟା ସବୁ ଖାଇଛି, ଖାଲି ସେଇ ପିଲାଟା ଖାଇଛି, ଆଉ କେହି ଖାଇନାହାନ୍ତି।
ନା, ଆଉ କେହି ଖାଇନାହାନ୍ତି।
ଛାଡ଼ିବିନି, बैठ जाके बैठ। ମୋର ଚୁରକି କରିଦେଇଥିଲା।
ମିଠା ପୁରା ଜୁସି ଜୁସି ମିଠା, ଦେଖନ୍ତୁ କେତେ ଜୁସି। ଓହୋ, ନିଅ।